ମାନଙ୍କୁ ଆମେ ଯିବୁ ଆଉ ସେଇଠି ବେଶୀରୁ ବେଶୀ କ୍ୟାନ୍ସର ଆୱାରନେସ୍କୁ ଆମେ କରିପାରିବୁ। ଆମମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଏଇ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସରକୁ ପ୍ରିଭେନ୍ସନ୍, ଯେଉଁ କ୍ୟାନ୍ସରଟା ହେଉଛି ଆପଣଙ୍କର ମୋଷ୍ଟଲି ପ୍ରିଭେଣ୍ଟେବୁଲ୍, ଯଦି ୟାର ଭ୍ୟାକ୍ସିନେସନ୍, ଛୋଟ ପିଲାମାନଙ୍କୁ ଆମେ ଭ୍ୟାକ୍ସିନ୍ ଦେଇପାରିବୁ। ଆଉ ଲେଡ଼ିଜ୍ ମାନେ ତାଙ୍କ 35 years, ma'am, 35 years, 30 ଇୟର୍ସରେ ସେମାନେ ତାଙ୍କୁ ନିଜକୁ ପରୀକ୍ଷା କରିପାରିବେ। ଆଉ ବେଶୀ ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମ୍ ନିହାରିକା ମ୍ୟାଡ଼ାମ୍ ବେଶୀ ୟା ଉପରେ ସୂଚନା ଦେଇପାରିବେ। ମୁଁ ୟା ପରେ ମ୍ୟାମ୍ ଡାକିବି ଡକ୍ଟର ଭାଗ୍ୟଲକ୍ଷ୍ମୀ ମ୍ୟାମ୍, ସେ ଆସିବେ ଆଣ୍ଡ ସେ ଆଜିକା ବିଷୟରେ, ଅବଜେକ୍ଟିଭ ବିଷୟରେ କହିବେ। ତାପରେ ଗୋଟେ ଛୋଟ ଡିସ୍କସନ୍ ଅଛି। ଡିସ୍କସନ୍ ପରେ ଆମେ MP ସାର୍ଙ୍କୁ ଶୁଣିବୁ, ମ୍ୟାମ୍କୁ, ରୋଜାଲିନ୍ ମ୍ୟାମ୍କୁ ଶୁଣିବୁ। ତାପରେ ଆମ କାର୍ଯ୍ୟକ୍ରମ ସାରିବୁ। ଭାଗ୍ୟ ମ୍ୟାଡ଼ାମ୍, ପ୍ଲିଜ୍।
ଟିକେ ଅବଗତ ଅଛନ୍ତି। ସର୍ଭାଇକାଲ କ୍ୟାନ୍ସର ବିଷୟରେ ଲୋକ ବହୁତ ଜଣ ଜାଣିନାହାନ୍ତି, କିନ୍ତୁ ଦେଖାଯାଇଛି ଯେ ଯେମିତି ବ୍ରେଷ୍ଟ କ୍ୟାନ୍ସରଟା ହେଲା ଗୋଟେ ଡେଭଲପଡ କଣ୍ଟ୍ରିର ରୋଗ, ସର୍ଭାଇକାଲ କ୍ୟାନ୍ସରଟା ସେମିତି ଗୋଟେ ଡେଭଲପିଂ କଣ୍ଟ୍ରିର ରୋଗ। ସେଥିପାଇଁ ହୁଏତ it has not come into the limelight ହେଇପାରିନଥିଲା। କିନ୍ତୁ 2020ରେ WHO ଯେତେବେଳେ ରିଅଲାଇଜ୍ କଲେ ଯେ it is a totally preventable disease, କିନ୍ତୁ ଆମେ ତାକୁ ପ୍ରିଭେଣ୍ଟ କରିପାରିନେ, କାରଣ ବହୁତ କାରଣ, କିନ୍ତୁ we know the cause. Cause ହେଲା ଯେମିତି କରୋନା ଭାଇରସ କରୁଥିଲା ଆମର କୋଭିଡ ରୋଗଟା, ସେହିପରି ହ୍ୟୁମାନ୍ ପାପିଲୋମା ଭାଇରସ ଦ୍ୱାରା ହିଁ ଏ ରୋଗଟି ହୁଏ। ତାର ଆଉ ବିକଳ୍ପ, there may be some co factors, କିନ୍ତୁ the most one and extremely important factor is human papilloma virus. ଆଉ ତା ପାଇଁ ଆମର ଭ୍ୟାକ୍ସିନ୍ ଅଛି। ଯେପରି ପୋଲିଓକୁ ଆମେ ସମୁଦାୟ ସମସ୍ତ ପୃଥିବୀ ପୃଷ୍ଠରୁ ଆମେ ତାକୁ ପୁରା ମାନେ we could ଇରାଡିକେଟ୍ ପୋଲିଓ, ସେହିପରି WHO ଭାବିଲେ ଯଦି ଆମେ ପୋଲିଓକୁ ଇରାଡିକେଟ୍ କରିପାରିଲେ, ଯଦି ଆମ ପାଖରେ ଭ୍ୟାକ୍ସିନ୍ ଅଛି, ତାହେଲେ ତ ନିଶ୍ଚୟ ଆମେ ସର୍ଭାଇକାଲ କ୍ୟାନ୍ସରକୁ ଇରାଡିକେଟ୍ କରିପାରିବା।
ମୁଁ ଲିଲି ଜେନାମଣି, ଫାଉଣ୍ଡର ଅଫ୍ କ୍ରିୟା ଫାଉଣ୍ଡେସନ୍।
ମ୍ୟାଡ଼ାମ୍, କ'ଣ କହିବେ ଆଜିର ଏ ପ୍ରୋଗ୍ରାମ ବିଷୟରେ?
ଆଜି ଦିନ ହେଉଛି ଆମେ ସବୁ ପ୍ରତିବର୍ଷ ଲାଷ୍ଟ 2020ରୁ ଆଜି ପର୍ଯ୍ୟନ୍ତ ସବୁ ବର୍ଷ ଏଇ ନଭେମ୍ବର 17ରେ ଆମେ ସର୍ଭାଇକାଲ କ୍ୟାନ୍ସର ଏଲିମିନେସନ୍ ମୁଭମେଣ୍ଟକୁ ଆମେ ସିମ୍ବଲିକାଲି ସେଲିବ୍ରେଟ୍ କରୁ। ଯେମିତିକି ଆମେ କି ଗୋଟେ ଗୋଟେ ମନୁମେଣ୍ଟକୁ ଆମେ କଲର୍ କରୁ ଟିଲ୍ କଲର୍ରେ ତ କରୁ। ଏଣ୍ଡ ତାକୁ ହେଉଛି ଆମେ ଯେମିତି ଦେଖନ୍ତୁ, ହଠାତ୍ କିନା ଗୋଟେ ମନ୍ଦିରଟା ଥିବ, ଗୋଟେ ଟିଲ୍ କଲର୍ ହେଇଥିବ, ଲୋକମାନଙ୍କର ଗୋଟେ କ୍ୟୁରିଓସିଟି ହେବ ଯେ କାହିଁକି ହେଉଛି। ତ ଆକ୍ଚୁଆଲି ସେଇଟା ହେଉଛି this is the way to create the awareness among the society, କାହିଁକିନା ଏଇ କ୍ୟାନ୍ସରଟା, ସର୍ଭାଇକାଲ କ୍ୟାନ୍ସରରେ ବହୁତ, ଯେମିତି ମ୍ୟାଡ଼ାମ୍ ମାନେ ଆପଣ କହିଲେ ୟା ପୂର୍ବରୁ ଆପଣମାନଙ୍କୁ ଯାହା ପଚାରୁଥିଲେ ଯେ ପ୍ରତି 8 ମିନିଟ୍ରେ ଜଣଙ୍କର ଡେଥ୍ ହେଇଯାଉଛି ଏଇ କ୍ୟାନ୍ସରରେ। ତ ଆମେ ତାକୁ ଏଇ କ୍ୟାନ୍ସରଟା ବି ପ୍ରିଭେଣ୍ଟେବୁଲ୍ କ୍ୟାନ୍ସର। ଏଇଟା ନୁହଁ ଯେ ଏମିତି ବହୁତ ଡେଡ଼ଲି ଡିଜିଜ୍। ସେ ପ୍ରିଭେଣ୍ଟେବୁଲ୍, ଯଦି ସେଟା ଆମେ ପ୍ରଥମରୁ ତା'ର ପ୍ରିଭେନ୍ସନ୍ ସବୁ ଆମେ କରିବୁ, ଯେମିତିକି ଭ୍ୟାକ୍ସିନେସନ୍ ଆମେ ଛୋଟ ପିଲାଙ୍କୁ ଦେଇପାରିବୁ, ଯେମିତିକି ବଡ଼ ଲୋକଙ୍କର ହେଉଛି ସ୍କ୍ରିନିଂ କରେଇ ଦେଇପାରିବୁ। ଏଇସବୁ ଜିନିଷ ଆମେ ଯଦି ପ୍ରପରଲି କରିବୁ, ତାହେଲେ ଏଇ କ୍ୟାନ୍ସରଟାକୁ ଆମ ରାଜ୍ୟରୁ ଆଟଲିଷ୍ଟ ଆମେ ତାକୁ ଦୂରେଇ ଦେଇପାରିବୁ, ଇରାଡିକେଟ୍ କରିଦେଇପାରିବୁ।
ଆଜି ଦେଖନ୍ତୁ, କ୍ରିୟା ଫାଉଣ୍ଡେସନ ସବୁବେଳେ ଭଲ ଭଲ ଅର୍ଗାନାଇଜେସନ୍ କରେ। କ୍ୟାନ୍ସର ଉପରେ ବହୁତ ଦିନ ହେଲା ସେ କାମ କରୁଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ଗତକାଲି ଗୋଟେ ବଡ଼ ପ୍ରୋଗ୍ରାମ୍ କରିଥିଲେ, ବ୍ରେଷ୍ଟ କ୍ୟାନ୍ସର ଉପରେ ୱାକାଥନ୍ କରିଥିଲେ। ଆଜି ଯେଉଁ ରାଜାରାଣୀ ମନ୍ଦିର ପ୍ରାଙ୍ଗଣରେ କରାହେଉଛି ଯେ ସର୍ଭାଇକାଲ କ୍ୟାନ୍ସର ଉପରେ ଯେଉଁ ଗୋଟେ ଡିସ୍କସନ୍ ଫୋରମ୍ କରିଛନ୍ତି, ଏଥିରେ ଆକ୍ଚୁଆଲି ମହିଳାମାନଙ୍କ ଏବଂ ଅନ୍ୟମାନଙ୍କ ଯେଉଁ ଅଛି, ବିଶେଷ କରି ଅନ୍ୟ ଅର୍ଗାନାଇଜେସନ୍ ମାନଙ୍କ ସହିତ ଗଠବନ୍ଧନ କରି କରୁଛନ୍ତି। ଯେଉଁ ସରକାରଙ୍କ ତରଫରୁ ଡିକ୍ଲାର କରାହେଇଛି କିଛି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍, କିନ୍ତୁ ସେଇଟା ଯଦି NGO ମାନଙ୍କ ଥ୍ରୁରେ କରାହେବ, ନିଶ୍ଚୟ ଏହାର ଫଳ ପାଇବ। ଏବଂ ଯେଉଁ ଟେଷ୍ଟ କରାହେବ ଗାଁ ଗାଁରେ, ଏମାନେ ଯାଇ ଟେଷ୍ଟ ଯେଉଁ କରୁଛନ୍ତି, ସେ ଟେଷ୍ଟରେ ଯଦି ଜଣାପଡ଼ିଗଲା, ତାହେଲେ ସେମାନେ ପ୍ରି କ୍ୟାନ୍ସର ଡାଇଗ୍ନୋସିସ୍ ଯେଉଁଟା କହୁଛନ୍ତି।
ସରକାର ଏଇ ଯେଉଁ ଭ୍ୟାକ୍ସିନ୍ ବାହାରିଛି, ମାଗଣା ଯୋଗାଇବା ପାଇଁ କିଛି ଯୋଜନା କରିବେ ଯେଉଁଟା କହୁଛନ୍ତି ବର୍ତ୍ତମାନ?
ନା, ସେଇଟା କେନ୍ଦ୍ର ସରକାର କହିଛନ୍ତି। ତାପରେ ପୁଙ୍ଖାନୁପୁଙ୍ଖ ଆମେ ଦେଖିବୁ କ'ଣ ହେଉଛି। ନିଶ୍ଚୟ ସରକାର ତ ବହୁତ ପ୍ରକାର ଯୋଜନା କରିଛନ୍ତି, ବହୁତ ପ୍ରକାର ପ୍ରୋଗ୍ରାମ୍ କରିଛନ୍ତି। ତେଣୁ ମାଗଣା ଯୋଜନା ଯଦି ବ୍ୟବସ୍ଥା ଥିବ, ତାହେଲେ ନିଶ୍ଚୟ ହେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ପ୍ରତି ଗାଁ ଗାଁରେ ସେ ଯଦି ପ୍ରି ଡାଇଗ୍ନୋସିସ୍ ହେଇପାରିବ, ତାହେଲେ କ୍ୟାନ୍ସରକୁ କନଭର୍ଟ ହେଇପାରିବ ନା, କ୍ୟାନ୍ସର କ୍ୟୁରେବୁଲ୍ ହେବ ବୋଲି, ସର୍ଭାଇକାଲ କ୍ୟାନ୍ସର କ୍ୟୁରେବୁଲ୍, ଏଇଟା ଭଲ ହେଇପାରିବ, ସେତିକି ଆଶା ଆମେ କରୁଛୁ।
ସାର୍, ଏବେ କେବଳ SCBରେ ମିଳୁଛି, ମାନେ ଆଗକୁ ଉପଲବ୍ଧ ହେଇଯିବ ସମସ୍ତ ମେଡ଼ିକାଲ?
ନିଶ୍ଚୟ, ମାନେ ଏ ସରକାର ଆମର ଆସିଲା, SCBରେ ମିଳୁଛି, 4 ମାସର ସରକାର।
ଆସ୍ତେ ଆସ୍ତେ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ଉପଲବ୍ଧ ହୋଇପାରେ। ତେଣୁ ମୁଁ ବିଶେଷ ଜାଣିଲା ପରେ ନିଶ୍ଚୟ ଏଇଟା ଯୋଗାଯୋଗ କରାହେଇପାରିବ। ଧନ୍ୟବାଦ।
Medical oncologist, Acharya Harihar Post Graduate Institute, Cuttack. ତ ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ଆମେ ଯାହା କହିଥାଏ, ନାରୀମାନଙ୍କର ଏଇଟା ହେଉଛି ଦ୍ୱିତୀୟ ମୁଖ୍ୟ କର୍କଟ ସ୍ତନ କର୍କଟ ପରେ। ତେଣୁ ଆମ ଦେଶରେ ପ୍ରତିବର୍ଷ ପ୍ରାୟ 14 ଲକ୍ଷ ନୂଆ କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ତା ମଧ୍ୟରୁ ପ୍ରାୟ 1,30,000 ପାଖାପାଖି ନୂଆ ଜରାୟୁ ଗ୍ରୀବା କର୍କଟ ରୋଗୀ ଚିହ୍ନଟ ହୁଅନ୍ତି। ଏବଂ ଏହି କର୍କଟର ମୁଖ୍ୟ କାରଣ ହେଲା 90% କ୍ଷେତ୍ରରେ ଗୋଟେ ଭୂତାଣୁ, ଯେଉଁଟାକି HPV। ସେଇ HPV ଭୂତାଣୁ 90% କ୍ଷେତ୍ରରେ ଆସୋସିଏଟେଡ୍ ଥାଏ ଏ ରୋଗର। ଏବଂ ତାର ବହୁତ କିଛି ଆଗ୍ରାଭେଟିଂ ଫ୍ୟାକ୍ଟର ଥାଏ, ଯେମିତିକି sexually transmitted disease, multiple sexual partners, sexual life at very early age, ବହୁତ କମ୍ ବୟସରେ ଯଦି ଆରମ୍ଭ ହେଲା, କିମ୍ବା ଇମ୍ୟୁନ୍ ସପ୍ରେସନ୍ ହେଲା, HIV ହେଲା। ତେଣୁ ଏଇସବୁ ଜିନିଷ ଯଦି ଆସୋସିଏଟେଡ୍ ଫ୍ୟାକ୍ଟର ଥିବ, ତାହେଲେ ଏଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ଭୂତାଣୁ ସର୍ଭାଇକାଲ କ୍ୟାନ୍ସର କରାଇଥାଏ।
ମୁଁ ଡକ୍ଟର ରୋଜଲିନ୍ ପଟ୍ଟସାନୀ ମିଶ୍ର, ଫାଉଣ୍ଡର, ପରିଚୟ ଫାଉଣ୍ଡେସନ। ଆଜି କ୍ରିୟା ଫାଉଣ୍ଡେସନକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଯାହାର ଫାଉଣ୍ଡର ଲିଲି ମ୍ୟାଡ଼ାମ୍। ମୁଁ ନିଜେ ତାଙ୍କୁ ଦେଖିଛି ପର୍ସନାଲି, ସେ ଗାଁ ଗାଁରେ କେମିତି ଲାଇକ୍ ମହିଳାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ବହୁତ ପ୍ରକାରର କ୍ୟାନ୍ସର ଆୱାରନେସ୍କୁ ନେଇକି ସେ ତାଙ୍କ ଟିମ୍ ସହିତ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି, ଯେଉଁଟା ପାଇଁ ଆଜିର କାର୍ଯ୍ୟକ୍ରମରେ ସେ ଇନଭାଇଟ୍ କରିଛନ୍ତି WHO ତରଫରୁ ଯେଉଁ ମିଶନ ଅଛି କି ସର୍ଭାଇକାଲ କ୍ୟାନ୍ସରକୁ ଯେମିତି 2030 ସୁଦ୍ଧା ପ୍ରପରଲି ଇରାଡିକେଟ୍ କରାଯାଇପାରିବ, ତା ପାଇଁ ଆମେମାନେ ଏଠି ଅଛୁ। ଆମେମାନେ ଏଠି ଆସିଛୁ ମାନେ ଡିସ୍କସ୍ କରିବା ପାଇଁ କି ଯେଉଁଟା 2012ରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଛନ୍ତି, ସିଟିରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ। ଆଜି ଆସିକି ଜଷ୍ଟ ଆୱାରନେସ୍ର ପାର୍ଟିସିପେଟ୍ କରିଛି। ଧନ୍ୟବାଦ।
ମୁଁ ଆଚାର୍ଯ୍ୟ ହରିହର ଗାଇନିକ୍ ଅଙ୍କୋଲୋଜି ଡିପାର୍ଟମେଣ୍ଟରେ କାମ କରୁଛି। ଦୀର୍ଘ 30 ବର୍ଷ ହେଇଗଲା ମୋର। ଆଉ ଏଇଥିରେ ଯେତେ ରୋଗୀ ଆମେ ଦେଖୁ, ସବୁଠୁ ବଡ଼ ସମସ୍ୟା ହେଲା ସର୍ଭାଇକାଲ କ୍ୟାନ୍ସର। କାହିଁକିନା ଆପଣ ଜାଣିଥିବେ ଯେ ସର୍ଭାଇକାଲ କ୍ୟାନ୍ସର, ସବୁ କ୍ୟାନ୍ସରର ଚାରୋଟି ଷ୍ଟେଜ୍ ଅଛି। ତେଣୁକରି କିନ୍ତୁ ଏଇ ସର୍ଭାଇକାଲ କ୍ୟାନ୍ସର ମ୍ୟାକ୍ସିମମ୍ ରୋଗୀ ଆମେ ଷ୍ଟେଜ୍ 3, ଷ୍ଟେଜ୍ 4ରେ ଦେଖୁ। ଦୁଃଖର ବିଷୟ, ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ଯେପରି ଭୂତାଣୁ ଜନିତ ରୋଗ ସବୁକୁ ଆମେ ବଶ କରିପାରିଛେ, ତେଣୁକରି ୟାକୁ ବଶ କରିପାରିବା ବୋଲି ମଧ୍ୟ ଆମର ଆଶା ଅଛି ବୋଲି WHO ଏଇଟାକୁ ଏଇ ଯେଉଁ ପ୍ରତି ବର୍ଷ 17 ତାରିଖ ନଭେମ୍ବର ଦିନ ପୃଥିବୀ ସାରା ୟା ପାଇଁ ଆୟୋଜନ କରାଯାଇଥାଏ, ସୋ that କେମିତି ସମସ୍ତେ ଜାଣିଯାଆନ୍ତୁ ଯେ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ୟାକୁ ଟେଷ୍ଟିଂ କଲେ ଆମେ ଜାଣିପାରିବା ଯେ ସେ ଭୂତାଣୁଟା ସେ ମହିଳାଙ୍କ ଦେହରେ ଅଛି କି ନାହିଁ। ଆଉ ୟା ପାଇଁ ଗୋଟେ ଭ୍ୟାକ୍ସିନ୍ ମଧ୍ୟ ଅଛି। ପିଲାମାନଙ୍କୁ 9ରୁ 14 ବର୍ଷ ଭିତରେ ଗୋଟିଏ ଭ୍ୟାକ୍ସିନ୍ ଦେଇଦେଲେ ଏଇ ରୋଗଟି ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ ହେଇଯାଇପାରିବ। ତେଣୁକରି ଏଇ ସବୁକୁ ନେଇକି ଆମେ ସମସ୍ତେ ତତ୍ପରତା ସହିତ ଭାବୁଛୁ ଯେ ସମସ୍ତେ ମିଶିଲେ ଏଇ ରୋଗଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିପାରିବା।
ଏଇ ଭୂତାଣୁଟା କାହା ମାଧ୍ୟମରେ ସଂକ୍ରମଣ? କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଜି ମୁଁ ଡକ୍ଟର ନିହାରିକା ପଣ୍ଡା।
ପରିଚୟ ଟିକେ ଦେଇଦିଅନ୍ତୁ ଆପଣଙ୍କର।
ମୁଁ ରେଡ଼ିଏସନ୍ ଅଙ୍କୋଲୋଜିର ପ୍ରଫେସର ଆଉ ଆଚାର୍ଯ୍ୟ ହରିହରରେ କାମ କରେ। ବର୍ତ୍ତମାନ ମୁଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ହିସାବରେ କାମ କରୁଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ। ଆଉ
ତ କ'ଣ ଏଇ ସର୍ଭାଇକାଲ କ୍ୟାନ୍ସର ଏଲିମିନେସନ ଡେ?
ତ ପ୍ରତିବର୍ଷ ଯେମିତି ଆମେ 2020 ମସିହାରୁ ପ୍ରତିବର୍ଷ ଏଇ କ୍ୟାନ୍ସର ସର୍ଭିକ୍ସ ଏଲିମିନେସନ୍ ଡେ ଆମେ ଗୋଟେ ପାଳନ କରୁଛେ। ଲକ୍ଷ୍ୟ ହେଲା ଆର ଆମେ 2030 ମସିହା ସୁଦ୍ଧା ଯେମିତି ପୁରା, ଯେମିତି ଆମେ ପୋଲିଓକୁ ମୂଳୋତ୍ପାଟନ କରିଛେ, ସେହିପରି ଆମେ କ୍ୟାନ୍ସର ସର୍ଭିକ୍ସ ମଧ୍ୟ ମୂଳୋତ୍ପାଟନ କରିପାରିବା।